ଦେଖନ୍ତୁ, ରାତ୍ର 4ଟା ପରଠାରୁ ଦ୍ୱାରପିଠା ହେବା ପରେ ଦର୍ଶନର ଇଏ ପୁରା ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି ଦର୍ଶନ ପାଇକି ଏବଂ ରାତ୍ର 11 ପର୍ଯ୍ୟନ୍ତ ଦର୍ଶନ ଆଜି ରହିବ ଏବଂ 9ଟି ଅନନ୍ୟ ନୀତି ଆଜି ବାବାଙ୍କର ହେବ ଜାଗରର ଦିନରେ ପୁଣ୍ୟତିଥିରେ ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ଆଜି ଯେହେତୁ ପାଖାପାଖି 4ଟା ବେଳକୁ, ଭୋର 4ଟା ବେଳକୁ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ହେଇଛି ଏବଂ ତା ପୂର୍ବରୁ ଅନନ୍ୟ ଯେଉଁ ହରି ହର ଭେଟ ହେବ 2ଟାରୁ 3ଟା ମଧ୍ୟରେ ହେବ। ଆପଣ ପୁରା ଦେଖୁଥିବେ ସମୟ ବଢ଼ିବା ସହିତ ଲମ୍ବା ଲାଇନ୍ ବଢ଼ି ବଢ଼ି ଚାଲିଛି ଏବଂ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେଉଁଠୁ ଆସିଥିଲେ, ଆଜି ବାବାଙ୍କ ପାଖକୁ ଯିବେ, ଜାଗରର ଦିନ, କ'ଣ ଆଜି ଅନୁଭୂତି ରହିଛି?
ଆମେ ପୁରୀରୁ ଆସୁ, ପୁରୀରେ ହିଁ ଅଛୁ।
ଏଇଠୁ କେତେ ସମୟ ହେଲାଣି ଛିଡ଼ା ହେଲାଣି?
3 ଘଣ୍ଟା ହେଲାଣି ଠିଆ ହେଲୁଣୁ।
3 ଘଣ୍ଟା ହେଲାଣି। ଆଚ୍ଛା, ବାବାଙ୍କ ପାଖକୁ ଆଜି ଦର୍ଶନ କରିବାକୁ ଯିବେ, ଆଜି ଜାଗର ଦିନ, କ'ଣ କହିବେ?
ଲାଇନରେ ଠିଆ ହେଇଛୁ, ଯେତେବେଳେ ବାବାଙ୍କର ଇଚ୍ଛା ହବ ଆମେ ଯିବୁ, ଦର୍ଶନ କରିକି ଆସିବୁ। 5ଟା, ରାତି 5ଟାରୁ ଠିଆ ହେଲୁଣୁ ତ ବହୁତ ଆଜ୍ଞା। ତ ଆଉ କ'ଣ ମାନେ ଅଛି ତ ଆଜି ତ ପୂଜା କରିବ, ଆଜି ତ ଗହଳି ହବ, କିନ୍ତୁ ଏମାନେ ଫେଜ୍ ବାଇ ଫେଜ୍ ଛାଡ଼ୁଛନ୍ତି, ଶୃଙ୍ଖଳିତ ଦର୍ଶନ ହବ ଆଶା କରୁଛୁ ସେ।
ଭକ୍ତମାନେ ସବୁ ଶ୍ରଦ୍ଧାଳୁମାନେ ଆଶା କରୁଛନ୍ତି ଯେ କେମିତି ଶୃଙ୍ଖଳିତ ଦର୍ଶନ ହେବ। ଆଜ୍ଞା, କେମିତି କ'ଣ ଦେଖିବେ ଆଜିର ଦିନକୁ, ଆଜି ଯେହେତୁ ଦର୍ଶନ ପାଇଁକି ଆସିଛନ୍ତି?
ଆସୁ ତ ଭୋରୁ ଆସିଛୁ, 6ଟା ବେଳୁ ଆସିଲୁଣି, ଯେତେବେଳେ ଠିଆ ଦର୍ଶନ ଠାକୁରଙ୍କୁ କିନ୍ତୁ କରିବୁ ଭଲ ଭାବରେ।
କୋଉଠୁ ଆସିଛନ୍ତି ଆଜ୍ଞା?
ଏଇ ପୁରୀରୁ ଆଜ୍ଞା।
ଆମ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ଆଜି ବାବାଙ୍କ ଦିନ, ଜାଗରର ଦିନ ଆଜି?
କଟକରୁ ଆସିଛୁ, 6ଟାରୁ ଆସିକି ପହଞ୍ଚିଲୁଣୁ। ବ୍ୟାରିକେଡ଼ର ବି ଭଲ ସୁବିଧା ଅଛି, ପ୍ରଭୁଙ୍କ ଦୟା, ବାବାଙ୍କ ଦର୍ଶନ କରିବୁ ଯିବୁ।
ସ୍ୱତନ୍ତ୍ର ଦର୍ଶନ ପାଇଁକା ଯେହେତୁ ଠିଆ ହେଇଛନ୍ତି ଜାଗର ଦିନରେ,
କହିବୁ କ'ଣ, ଦର୍ଶନ କାଲିଠୁ ତ ଆସିଛୁ ଆମେ, ସକାଳ 6ଟାରୁ ଲାଇନ୍ରେ ଅଛୁ ଏପର୍ଯ୍ୟନ୍ତ, ଦର୍ଶନ କରିକି ଯିବୁ। ଆଉ
ଜାଗର ଦିନରେ ଆଜ୍ଞା କ'ଣ କହିବେ ଆଜିର ଦିନରେ?
3 ଘଣ୍ଟା ହେଲାଣି ତ ଲାଇନ୍ ଠିଆ ହେଲୁଣି, ଆଉ ଅଳ୍ପ ସମୟ ପରେ ତ ଦର୍ଶନ ହବ, ଆଉ ବାବାଙ୍କୁ ଡାକିକି ଠିଆ ହେଇଛୁ। ଆଜ୍ଞା।
ପାଖେଇ ଆସିଲେଣି ଯେହେତୁ।
ଆଜ୍ଞା, ବହୁତ 3 ଘଣ୍ଟା ହେଲାଣି ଠିଆ ହେଇ ପାଖେଇ ଆସିଲୁଣି, ଆଉ ଅଳ୍ପ ସମୟ ଦର୍ଶନ କରିଦେଲେ ସନ୍ତୁଷ୍ଟ। ଆଉ
ପୁରା ଦେଖୁଥିବେ ଯେ ଲମ୍ବା ଲାଇନ୍, ଆଜି ପ୍ରାୟ 7 ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ ରହିଛନ୍ତି ଏବଂ ବ୍ୟାରିକେଡକୁ ସଂଖ୍ୟାକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ସାଥିରେ ଭୋଗ ଅର୍ଘ୍ୟ ମଧ୍ୟ ରହିଛି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଦିନରେ? ଆଜି ଉପବାସ ତ କରିଥିବେ ନିଶ୍ଚିତ ବୋଧେ?
ନିଶ୍ଚିନ୍ତ ଉପବାସ କରୁଛୁ, 5ଟାରୁ ଆସିକିରି ଲାଇନ୍ରେ ଠିଆ ହେଇଛୁ। ଗହଳି ଦେଖିବା କେତେ ଟାଇମ୍ ଲାଗୁଛି ଆଉ ମନ୍ଦିରରେ ଦର୍ଶନ କରିବା ପାଇଁ। ଆଉ ପବିତ୍ର ଦିବସରେ ଏଭଳିଆ ଦିନରେ ଆସିଛୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ବ୍ୟବସ୍ଥା ଭଲ ଅଛି, କିନ୍ତୁ ଲାଇନ୍ଟା ଯଦି ଚାଲନ୍ତା ଆଗକୁ ଆଗକୁ ଭଲ ହୁଅନ୍ତା। ଏମିତି ରଖିଦେଉଛନ୍ତି, ପୁଣି 3 ଘଣ୍ଟା 4 ଘଣ୍ଟା ପରେ ପୁଣି ଚାଲୁଛି। ଯେଉଁମାନେ ଏଜେଡ଼ ପର୍ସନ୍ ସେମାନେ ହଇରାଣ ହେଉଛନ୍ତି, କେତେ ବସି ବସି ଯିବେ? ସେମିତି ବି ବ୍ୟବସ୍ଥା କିଛି ନାହିଁ ଯେ କେଉଁଠି ଗୋଟେ ବସି ପଡ଼ିବେ, ରେଷ୍ଟ କରିବେ, କିଛି ନାହିଁ।
ମଝିରେ ନୀତି ମଧ୍ୟ ରହୁଛି, ଛିଡ଼ା ହେବାକୁ ପଡ଼ୁଛି ନିହାତି ପକ୍ଷରେ। ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ଦର୍ଶନର କେତେବେଳେ ସାନ୍ନିଧ୍ୟ ନେବେ। ଆଜ୍ଞା, କ'ଣ କହିବେ ଆଜିର ଦିନରେ ଜାଗରର ଏ ପୁଣ୍ୟତିଥିରେ?
ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତାଜନାଶ୍ରୟ ଚ ବରଦ, ବନ୍ଦେ ଶିବଶଙ୍କର। ଆଜି ହେଉଛି ମହାଶିବରାତ୍ରି। ଆମେ ସକାଳ 6ଟାରୁ ଫ୍ୟାମିଲି ନେଇକି ଧାଡ଼ିରେ ଧାଡ଼ି ଦର୍ଶନ ପାଇଁ ଉତ୍କଣ୍ଠାର ସହିତ ଆସିଛୁ। ଏବେ ବହୁତ ଭଲ ଲାଗୁଛି ଏବଂ ପ୍ରଶାସନ ତରଫରୁ ବି ଭଲ ଆୟୋଜନ କରାଯାଇଛି ଏବଂ ଆମେ ଧାଡ଼ିରେ ଦର୍ଶନ ଠାକୁରଙ୍କର ବି ମନ୍ଦିର ପାଖାପାଖି ଦର୍ଶନ କରିବା ପାଇଁ ଯାଉଛୁ। ମନ୍ଦିର ବି ଠାକୁର ପାଖେଇଲେଣି ଏବଂ ଯାଉଛୁ, ଲୋକନାଥଙ୍କ ବାବାଙ୍କର ଆଶୀର୍ବାଦରୁ ଆମେ ଦର୍ଶନ କରିକି ଘରକୁ ଫେରିବୁ।
ଉତ୍ସାହ, ଆନନ୍ଦ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ସେ ଯେଉଁ ଜିଜ୍ଞାସା, ଭକ୍ତ ଲମ୍ବା ଲାଇନରେ ନିହାତି ପକ୍ଷରେ ଠିଆ ହୋଇଛନ୍ତି। ନୀତିକାନ୍ତି ଯେହେତୁ ରହୁଛି, ଆଜି ଅନନ୍ୟ 9ଟି ନୀତି ରହିଛି, ମଝିରେ ମଝିରେ ଦର୍ଶନକୁ ରୋକାଯାଉଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି। ତଥାପି କିନ୍ତୁ ଯେଉଁ ଆଗ୍ରହ ଇଚ୍ଛା ଟାଣି ଆଣିଛି ଭକ୍ତମାନଙ୍କୁ ବାବା ଲୋକନାଥ, ଯାହାକୁ ଭଣ୍ଡାର ରକ୍ଷକ ଭାବରେ ମହାପ୍ରଭୁଙ୍କର ବିବେଚନା କରାଯାଏ ଏବଂ ସ୍ୱତନ୍ତ୍ର ସେଇଥିପାଇଁ ଆଜିର ଦିନରେ ହରିହର ଭେଟ ନୀତି ଆସି ହୋଇଥାନ୍ତି। ଏବଂ ନିଶ୍ଚିତ ଆଜି ଆମେ ଦିନ କ୍ଷମା କରିବେ, ରାତ୍ର 2ଟାରୁ 3ଟା ମଧ୍ୟରେ ସେ ହରିହର ଭେଟ ନୀତି ମଧ୍ୟ ସମସ୍ତେ ଦେଖିବେ। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେ ଆଗକୁ ଆଗକୁ ଯିବେ ଲମ୍ବା ଲାଇନ୍। ଆଜ୍ଞା, କ'ଣ କହିବେ, ଆଜିର ଦିନରେ ଛିଡ଼ା ହୋଇଛନ୍ତି, ଏଠି ଲମ୍ବା ଲାଇନ୍ ମଧ୍ୟ ରହିଛି, ଦର୍ଶନ କରିବାକୁ ଯାଉଛନ୍ତି?
ପ୍ରଭୁଙ୍କର ଆଶୀର୍ବାଦରୁ ଲମ୍ବା ଲାଇନ୍ ଆମକୁ କିଛି ଲାଗୁନି। ତାଙ୍କର ଦର୍ଶନ ମିଳିଲେ ସବୁ କଷ୍ଟ ଲାଘବ ହୋଇଯିବ। ଶୃଙ୍ଖଳିତ ବ୍ୟବସ୍ଥା ହେଇଛି, ଭିଡ଼ ଭାଡ଼ ବିଶେଷ ନାହିଁ, ଲାଇନରେ ଠିକ୍ ଭାବରେ ଲୋକ ଆସୁଛନ୍ତି। କିନ୍ତୁ ଯେହେତୁ ଅଧିକା ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତେଣୁ ସମୟ ତ ଲାଗିବ। ସେଥିପାଇଁ ସମସ୍ତଙ୍କୁ ପ୍ରଭୁଙ୍କର ଯାହାହେଲେ ପାଖରେ ଅଧିକା ସମୟ ରହୁଛନ୍ତି ଭାବି ନିଶ୍ଚିତ ଖୁସି ରହିବାକୁ ପଡ଼ିବ।
ଏଥିରୁ ପ୍ରିୟଦର୍ଶନ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି ଲୋକନାଥ ମନ୍ଦିର ପରିସରରୁ, ଯେ ଭକ୍ତଙ୍କୁ କହିବା କଥା ଯେ ଦୀର୍ଘ ସମୟ ଲାଗିଲେ ବି ସେମାନଙ୍କ ମନରେ ସେଇ ଉତ୍ସାହ ବେଶ ରହିଛି। ଆଜି ଭଳି ଦିନରେ ବିଳମ୍ବ ହେଉ ପଛେ ଦେବଦେବ ମହାଦେବଙ୍କର ଦର୍ଶନ କରି ସେମାନେ ଫେରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।